ନମସ୍କାର, ଗ୍ରାମୀଣ ନାରୀ ବିକାଶ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ପବିତ୍ର ଚୈତ୍ର ପୂର୍ଣ୍ଣମୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା ରହିଲା। ବିଶେଷ କରି କୈବର୍ତ୍ତମାନଙ୍କର ଆଜି ଗୋଟେ ମହାନ ପର୍ବ। ସେମାନେ ତାଙ୍କର ବୃତ୍ତିଗତ ସରଞ୍ଜାମକୁ ଆଜି ସଜ ବସାଇ ଦାଶରଜା ମୂର୍ତ୍ତି ସ୍ଥାପନ କରି ଏବଂ ନାରାୟଣଙ୍କୁ ପୂଜା କରି ସେମାନେ ପୂଜା ଅର୍ଚ୍ଚନା କରିଥାନ୍ତି। ଏଇ ଉପଲକ୍ଷେ ମଧ୍ୟ ଘୋଡ଼ା ନାଚର ମଧ୍ୟ ହୋଇଥାଏ। ଏହା ହେଉଛି ଗୋଟେ ସ୍ୱତନ୍ତ୍ର ପର୍ବ। ସେମାନେ ଏକ 3 ଦିନ ଧରି ଏହି ପର୍ବଟିକୁ ସେମାନେ ପାଳନ କରିଥାନ୍ତି। ଏହା ସମସ୍ତଙ୍କ ଘର ଆଜି ଉତ୍ସବ ମୁଖର। କୈବର୍ତ୍ତମାନଙ୍କର ସମ୍ପ୍ରଦାୟମାନଙ୍କର ଆଜି ବହୁତ ପୂଜା ଅର୍ଚ୍ଚନା, ପିଠା ମିଠାରେ ତାଙ୍କର ଆସର ଜମିଥାଏ। ସେଥିପାଇଁ ସମସ୍ତ କୈବର୍ତ୍ତମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଶୁଭକାମନା ଜଣାଇ ଆଜି ଆପଣଙ୍କୁ ସେଇ ସତ୍ସଙ୍ଗର ବାଣୀରୁ କେଇ ପଦ ଆଜି ଶୁଣାଉଛି। ପ୍ରେମପୂର୍ବକ ଜପ ସହିତ ଭଗବାନଙ୍କର ଧ୍ୟାନାଭ୍ୟାସ, ଶ୍ରଦ୍ଧାପୂର୍ବକ ସତ୍ପୁରୁଷମାନଙ୍କ ସଙ୍ଗ, ବିବେକପୂର୍ବକ ଭାବ ସହିତ ସତ୍ଶାସ୍ତ୍ରମାନଙ୍କ ସ୍ୱାଧ୍ୟାୟ, ଦୁଃଖୀ ଅନାଥ ପୂଜ୍ୟଜନ ତଥା ବୃଦ୍ଧମାନଙ୍କର ନିସ୍ୱାର୍ଥ ସେବା, ଏସବୁକୁ ଯଦି କର୍ତ୍ତବ୍ୟ ବୁଦ୍ଧିରେ କରାଯାଏ, ତେବେ ଏହା ଗୋଟିଏ ଗୋଟିଏ ସାଧନା ଶୀଘ୍ର କଲ୍ୟାଣକର ହୁଏ। ଭଗବାନ ବହୁତ ବଡ଼ ଦୟାଳୁ ଓ ପ୍ରେମୀ। ଯେଉଁ ସାଧକ ଏହାର ତତ୍ତ୍ୱ ବୁଝିଯିବ, ସେ ଭଗବାନଙ୍କର ଶରଣ ନେଇ ଶୀଘ୍ର ପରମ ଶାନ୍ତି ପାଇଯିବ। ସର୍ବତ୍ର ଭଗବତ ଭାବ ସମାନ କୌଣସି ଭାବ ନାହିଁ ଏବଂ ସର୍ବତ୍ର ଭଗବତ ଭାବ ହେଲେ ଦୁର୍ଗୁଣ ଓ ଦୁରାଚାରର ଅତ୍ୟନ୍ତ ଅଭାବ ହୋଇ ସଦ୍ଗୁଣ ଓ ସଦାଚାର ଆପଣା ଛାଏଁ ଆସି ପ୍ରାପ୍ତ ହୁଅନ୍ତି। ବସ୍ତୁ ମାତ୍ରକେ ଭଗବାନଙ୍କର ସ୍ୱରୂପ, ଚେଷ୍ଟା ମାତ୍ରକେ ଭଗବାନଙ୍କର ଲୀଳା ବୋଲି ବୁଝିଗଲେ ଭଗବାନଙ୍କର ତତ୍ତ୍ୱ ବୁଝା ପଡ଼ିଯାଏ। ଆଜି ଏତିକି, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଏ ବିଷୟରେ ଜଣାଇବୁ। ଏଇ ଆପଣମାନଙ୍କୁ ଆମର ବିଶେଷ ଅନୁରୋଧ, ଆପଣମାନେ ଏଇ ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ରହୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।